ସେମାନେ 16 ଲକ୍ଷ ଟଙ୍କା କରିଛନ୍ତି। ମୁଁ କାହିଁକି ମିଛ କହିବି ସାର୍? ହେଲା, 16 ଲକ୍ଷ ଟଙ୍କା ଟ୍ରାନ୍ସଫର, ସେ ହାତରେ ବି ପଇସା ଦିଆଯାଇଛି ବହୁତ ଥର। ଆଉ କିଛି ପିଲାଙ୍କ ମାଧ୍ୟମରେ ଆମେ ପଇସା ଦେଇଛୁ। ସେ କହିଲେ ଯେ ତୁମେ ତମ ଛୁଆ ପିଲା ପାଇଁ ଯେତିକି ପଇସା ଦେଇଥିଲ ଆମକୁ ସେତିକି କୁହ, କାହା ଟଙ୍କା ଦେଇଛ ସେଇ କଥା କୁହ। ମୁଁ ଆଉ ଗଲି ନାହିଁ ଯେ ଏମାନେ ମତେ ଟଙ୍କାଟାକୁ ଲେଖା କରେଇଲେ। ମୁଁ ଟଙ୍କାଟା କୋଉଠୁ ଆଣିକି, ମୁଁ ଗରିବ ଲୋକ, ମତେ ଫାଶୀ ଦେଇଦେଲେ ବି ମୁଁ ଦେଇପାରିବି ନାହିଁ ଆଜ୍ଞା। ପ୍ରଦୀପ ସାହାଣୀ, ଦୀନବନ୍ଧୁ ବେହେରା, ସୁଜାତା ବେହେରା, ସେମାନେ ପିଲାମାନଙ୍କ ପାଖରୁ ସେମାନେ କଲେକ୍ସନ କରିକିରି ଯଦି ମତେ ସେମାନେ ଦୋଷୀ ସାବ୍ୟସ୍ତ କରିପାରିଲେ, ତାମାନେ ସେମାନେ ତିନି ଜଣ କାହିଁକି ଖୁଲମ ଖୁଲା ବୁଲିବେ? ମୋ ଛୁଆକୁ କଣ ପାଇଁ ସେମାନେ ଆରେଷ୍ଟ କଲା ପରିକା ମୋ ଛୁଆକୁ କାହିଁକି 12 ଘଣ୍ଟା 11 ଘଣ୍ଟା ବସାଗଲା ଥାନାରେ? ମୁଁ ତାର କୈଫିୟତ ତିନି ଜଣଙ୍କୁ ମାଗୁଛି। ସେ ଭଦ୍ର ଭଦ୍ର ମହିଳା, ଭଦ୍ର ପୁରୁଷ ଦି ଜଣ ଯଦି ସେମାନେ ସବୁ ରେକର୍ଡିଂ ରଖୁଥିଲେ, ଦୀପକ ସାହୁ ଏଠି ଦୋଷୀ ବୋଲିକି ସଜାଇ ଦେଲେ, ତାହେଲେ ଏଠି ଜୟଶ୍ରୀ ଦାସ କୁଆଡେ ଗଲା? କଣ ପାଇଁ ସେ ଭିଡିଓ ଭିଜୁଆଲ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ? ଯଦି ରଖିଥିଲେ, ଯଦି ମୁଁ ତାଙ୍କୁ ଅଶ୍ଳୀଳ ଭାଷା କହୁଥିଲି, 17 ତାରିଖ ଦିନଠୁ ମୁଁ ସୁଜାତା ସହିତ ମୋର କୌଣସି କଣ୍ଟାକ୍ଟ ନାହିଁ, ଦୀନବନ୍ଧୁ ବେହେରା ସହିତ କୌଣସି କଣ୍ଟାକ୍ଟ ନାହିଁ କି ପ୍ରଦୀପ ସାହାଣୀ ସହିତ କଣ୍ଟାକ୍ଟ ନାହିଁ, ତାହେଲେ ସେମାନେ କାହିଁକି ଏମଏଲଏ ଏମପି ର ଭୟ ଦେଖେଇକି ମୋ ଛୁଆକୁ ଉଠେଇ ନେଇକି ମତେ ଏଇଭଳିଆ ଟର୍ଚର କରୁଛନ୍ତି? ମୋ ଘରେ ବାରମ୍ବାର ପୁଲିସ ପଶାଉଛନ୍ତି। ମୋ ପୁଅ ପୁତୁରାକୁ ଆଣିକିରି ମୋ ପୁଅ କାଳେ ବନ୍ଧୁକରେ ମାରିଦେବ ବୋଲି ସୁଜାତା ବେହେରା କହିଲା। AK-47 ର ମାନେ କଣ? ସେମାନେ ମତେ ଜବାବ ଦେବା ଦରକାର। ଆଇଆଇସି କୋଉ ଭଳିଆ ନ୍ୟାୟ କରୁଛନ୍ତି? ମୁଁ ଗୋଟେ ନାରୀ, ମୋର ଆକାଉଣ୍ଟଟା ଯଦି ସିଜ୍ ହେଇଗଲା, ମୋର କୋଉଠି ଜମିବାଡି ଅଛି କି ଟଙ୍କା ପଇସା ଅଛି? ଆଇଆଇସି ସାରଙ୍କୁ କିଛି ଦେଖାଗଲା ନାହିଁ। କୋଉ ହିସାବରେ ମତେ କଲେ? ମତେ ଯଦି ଜେଲ ପଠେଇବେ, ମୋ ନାଁରେ ଯଦି ୱାରେଣ୍ଟ ଅଛି, ତାହେଲେ ସେ ତିନି ଜଣଙ୍କୁ ଆଗେ ୱାରେଣ୍ଟ କରନ୍ତୁ, ମୋ ସାଙ୍ଗରେ ଜେଲ ପଠେଇବା ଦରକାର। ନହେଲେ ମୁଁ ସୁପ୍ରିମ କୋର୍ଟ ବି ଯିବି। ହେଲା, ଆଉ ତାଠୁ କହିବାର ମୋର କିଛି ଅଧିକାର ନାହିଁ। ମିଳା ପରିଡ଼ା, ସ୍ୱାମୀ ପ୍ରମୋଦ କୁମାର ପରିଡ଼ା, ଜେଲ ରୋଡରେ ଆମେ ଭଡା ଘରେ ରହୁଛୁ, କେନ୍ଦୁଝର ଟାଉନ।
କଣ ହେଇଛି ମ୍ୟାଡ଼ାମ ଘଟଣା?
ସାର୍, ଯୋଉ ମେଡିକାଲ କଲେଜ ଆମର କେଉଁଝରରେ ହେଉଛି, ତ ସେଇଟାକୁ ଭିତ୍ତି କରିକି ଆମ ପାଖରୁ ସରୋଜ ପଣ୍ଡା ଆଉ ଆମର ଗଲା ଆମର ଭୁବନ କୁମାର ମହାନ୍ତ, ତାଙ୍କର ତଥ୍ୟ ବି ମୋ ପାଖରେ ଅଛି। ଭୁବନ ମହାନ୍ତକୁ ଯୋଉ ଆମର ଆକାଉଣ୍ଟରେ ମୁଁ ପେ କରିଛି, ସେ ପଇସା ବି ଅଛି। ଏ ଦି ଜଣ ଆମକୁ ଲଗେଇକି କିଛି ପିଲାଙ୍କ ପାଖରୁ ପଇସା କଲେକ୍ସନ କରିଥିଲେ। ଯଦି କରିଥିଲେ, ସେଇ ଭିତରେ ଆମର ଦୀନବନ୍ଧୁ ବେହେରା, ସୁଜାତା ବେହେରା ଆଉ ପ୍ରଦୀପ୍ତ ସାହାଣୀ ତିନି ଜଣ ବି ସମ୍ପୃକ୍ତ ଥିଲେ। ସେ ତିନି ଜଣ ବି ଲୋକମାନଙ୍କ ପାଖରୁ ପଇସା କଲେକ୍ସନ କରିଛନ୍ତି। ତାର ତଥ୍ୟ ମୋ ପାଖରେ ଅଛି। ସେ ତିନି ଜଣ ବି ମତେ ପଇସା କଲେକ୍ସନ କରିଛନ୍ତି। ସେମାନେ ମୋ ପାଖକୁ ଟ୍ରାନ୍ସଫର କରିଛନ୍ତି ପଇସା, ମୁଁ ତାଙ୍କ ପାଖକୁ ପଇସା ଟ୍ରାନ୍ସଫର କରିଛି। ସେମାନେ 16 ଲକ୍ଷ ଟଙ୍କା କରିଛନ୍ତି। ମୁଁ କାହିଁକି ମିଛ କହିବି ସାର୍? ହେଲା, 16 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏଇ ତଥ୍ୟ ହେଲା ପିଲାମାନଙ୍କ ପାଖରୁ ସେମାନେ ଯୋଉ କଲେକ୍ସନ କରିଛନ୍ତି, ଯୋଉ ପିଲାମାନଙ୍କ ପାଖରୁ, ଏଇଟା ଅଛି। କିନ୍ତୁ
ଚାକିରି ଦେବା ପାଇଁ କରିଥିଲେ?
ସେଟା ଡାଟା ଏଣ୍ଟ୍ରି ଆଉ କ୍ଲର୍କ ବୋଲି ଆମକୁ ସରୋଜ ପଣ୍ଡା ଆଉ ଭୁବନ ମହାନ୍ତ କହିଥିଲେ। ସେଥିପାଇଁ ଭୁବନ ମହାନ୍ତ ସିଏ ଜଣେ ସୁପରଭାଇଜର ଅଛନ୍ତି ଆଉ ସରୋଜ ପଣ୍ଡା ତାଙ୍କ ମିସେସ୍, ସିଏ ଦି ଜଣ, ତାଙ୍କ ମିସେସ୍ ହଉଛନ୍ତି ଷ୍ଟାଫ ନର୍ସ ଅଛନ୍ତି, ସରୋଜ ପଣ୍ଡା ସେଠିକାର କ୍ଲର୍କ ଅଛନ୍ତି।
ସେଠି କଣ କରନ୍ତି?
ତାଙ୍କ ମିସେସ୍ ହାତରେ ବି ପଇସା ଦିଆଯାଇଛି ବହୁତ ଥର। ଆଉ କିଛି ପିଲାଙ୍କ ମାଧ୍ୟମରେ ଆମେ ପଇସା ଦେଇଛୁ, ପିଲାଙ୍କୁ ନେଇକି ବି ପଇସା ଦେଇଛୁ, ଯୋଉଥିରେ କି 30-40 ପିଲା ବି ଆମ ସହିତ ସାମିଲ ଥିଲେ। ନିଜେ ନିଜେ ସେମାନେ ନେଇକି ବି ଦେଇଛନ୍ତି। ତ ପ୍ରଦୀପ୍ତ ସାହାଣୀ ମୋ ନାଁରେ ମତେ ଯେହେତୁ ଆକାଉଣ୍ଟରେ ପଇସା ପଠେଇଥିଲା, ସିଏ ବି ପିଲାଙ୍କଠୁ କଲେକ୍ସନ କରିଛି, ମତେ ଯେହେତୁ ପଇସା ପଠେଇଥିଲା, ସିଏ ମୋ ନାଁରେ ଗୋଟେ ଆଲିଗେସନ 11 ତାରିଖ ଦିନ ଆସିକି ଟାଉନ ଥାନାରେ ଦେଲା। ଯେହେତୁ ସେଠି ସିଲୁ ମଲ୍ଲିକ ସାର୍ ଯିଏ ଆମର ଏସ୍ଆଇ ଥିଲେ, ସିଏ ମୋର ଆକାଉଣ୍ଟଟାକୁ ବ୍ଲକ୍ କରିଦେଲେ। ବ୍ଲକ୍ ଯେତେବେଳେ କରିଦେଲେ, ତାପରେ ମୁଁ ପଚାରିଲି ଯାଇକି ବ୍ୟାଙ୍କରେ, ମୁଁ କହିଲି ମୋର ଆକାଉଣ୍ଟଟା ବ୍ଲକ୍ ହେଇଛି। ନା, ଜଣେ ସାର୍ ଥାନାରୁ ଆସିଥିଲେ, ସେ ବ୍ଲକ୍ କରିଦେଲେ, ଏଇଟା ନମ୍ବର ନିଅନ୍ତୁ। ମୁଁ ସାର୍ଙ୍କୁ ପଚାରିଲାରୁ ସାର୍ କହିଲେ, ତମେ ଲୋକଙ୍କ ଟଙ୍କା ଖାଇ ଦେଇଛ, ତମର ଆକାଉଣ୍ଟ ଆମେ ସିଜ୍ କରିଛୁ। ଠିକ ଅଛି, ମୁଁ କହିଲି ଠିକ ଅଛି, ସିଜ୍ କରିଛ ଯଦି ଠିକ ଅଛି। ମୁଁ କହିଲି କଥାଟା ବଢିଗଲାନି ଅନେକ, ତେଣୁକରି ମୁଁ ସିଏମ୍ ଅଫିସ ଆସିଲି। ସିଏମ୍ ଅଫିସ ଆସିକି ଏଇଟା ମୁଁ ସିଏମ୍ ଅଫିସକୁ ଦରଖାସ୍ତ ଆଜ୍ଞା, ମୁଁ ସିଏମ୍ ଦରଖାସ୍ତ, ସିଏମ୍ ଅଫିସ ଆସିଲୁ ଆମେ 3 ଦିନ 4 ଦିନ ସିଏମ୍ ଅଫିସ ସେଠି ଦେଖା।
ପରେ ଦେଖିବା, ଆପଣ କୁହନ୍ତୁ।
ସେତେବେଳେ ବି ଏସ୍ଏମ୍ଇ ଚାଲିଥିଲା, ତ ଆମେ ବହୁତ କଷ୍ଟରେ ସାର୍ଙ୍କୁ ତ ଦେଖା କରିପାରିଲୁ ନାହିଁ। ଜଣେ ଓଏସ୍ ଅଫିସରଙ୍କୁ ଦେଖା କରିକିରି ଆମେ ଏଠୁ ପଳେଇଲୁ। ପଳେଇ ସାରିଲା ପରେ କେଉଁଝର ସିଏ ଜଣଙ୍କର ନମ୍ବର ଦେଇଥିଲେ ଓଏସ୍ ଅଫିସରଙ୍କର, ସେଠି ଯାଇକି ହିମାଂଶୁ ଶେଖର ସାହୁଙ୍କୁ ଦେଖା କଲୁ। ସିଏ ଆମକୁ କୋଅପରେଟ୍ କରିଥିଲେ। ଆମେ ଦରଖାସ୍ତ ବି ପକେଇଥିଲୁ। ତ ସିଏ କହିଲେ ଯେ ମୁଁ ଗୋଟେ ଏସ୍ପି ପାଖକୁ ପଠେଇଦେବି, ଗୋଟେ ଆଇଆଇସି ପାଖକୁ ପଠେଇଦେବି, ଗୋଟେ ସିଡିଏମ୍ ସାର୍ଙ୍କ ପାଖକୁ ପଠେଇଦେବି, ତମେ ଯାଅ। ମୁଁ ଘରେ ଆସିକି ଅଛି। ତ 11 ତାରିଖ ଦିନ ମତେ କଲ୍ ଆସିଲା, 9 ତାରିଖ ଦିନ ବୋଧେ, 9 ତାରିଖ କି କଣ ଏମିତି, 9 ତାରିଖ 10 ତାରିଖ 2 ଦିନ କଲ୍ ଆସିଲା। ତ ଆଗରୁ ଥରେ କଣ ହେଇଥିଲା ନା, ଶୁଭଶ୍ରୀ ପାଢୀ ବୋଲି ଜଣେ କମ୍ପ୍ଲେନ ଦେଇଥିଲା। ତ ଆଇଆଇସି ସାର୍ ମତେ ଡାକିକି ସେଲ୍ ପାଖରେ ବସେଇଲେ, ମୋର କୌଣସି କଥା ଶୁଣିଲେ ନାହିଁ। ମୁଁ ଯେତେ କହିବା ପାଇଁ ଚେଷ୍ଟା କଲି, କୌଣସି କଥା ଶୁଣିଲେ ନାହିଁ। ଆମେ ଗୋଟେ ଆଲିଗେସନ ବି ତା ପୂର୍ବରୁ ଦେଇଥିଲୁ ଆଜ୍ଞା, ସେ ତଥ୍ୟ ବି ମୋ ପାଖରେ ଅଛି। ସିଏ କହିଲେ ଯେ ତୁମେ ତମ ଛୁଆ ପିଲା ପାଇଁ ଯେତିକି ପଇସା ଦେଇଥିଲ ଆମକୁ ସେତିକି କୁହ, କାହା ଟଙ୍କା ଦେଇଛ ସେଇ କଥା କୁହ ନାହିଁ। ତାପରେ ସରୋଜ ପଣ୍ଡାକୁ ଡକା ହେଇଥିଲା, ତାଙ୍କୁ ବସେଇଥିଲେ, ଆମକୁ ପଠେଇଦେଲେ। ସରୋଜ ପଣ୍ଡାକୁ ରାତି କହିଲେ ଆମେ ବସେଇଛୁ। ଆମେ 10ଟା ବେଳେ ଘରକୁ ପଳେଇ ଆସିଲୁ। ତାପରେ ତା ସହିତ କଣ କଲେ ଆମେ କିଛି ଜାଣିନୁ ଆଜ୍ଞା।
ଆମର ତ ଆଜ୍ଞା ସେତିକି ଲୋକ ବଳ ନାହିଁ ନା, ତ ଆମର କେହି ନେତା ମନ୍ତ୍ରୀ ବି ଆମର ସେମିତି ନାହାନ୍ତି, ତ କେହି ଏମଏଲଏ ଏମପି ବି ଆମର ନାହାନ୍ତି କି ତାଙ୍କୁ କିଏ ବଞ୍ଚଉଛନ୍ତି, ଆମେ ସେ କଥା ବି ଆମେ ଗରିବ ଲୋକ ଆମେ କେମିତି ଜାଣିବୁ ଆଜ୍ଞା? ହେଲା, ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଯେତେବେଳେ ଆସିକି ପ୍ରଦୀପ୍ତ ସାହାଣୀ କେସଟା ଦେଲା, 11 ତାରିଖରୁ ମୋର ଆକାଉଣ୍ଟ ସିଜ୍ କଲେ। ମୁଁ ଆସିଲି ସିଏମ୍ ଅଫିସ। ତାପରେ ଏତିକି ଦିନ ଗ୍ୟାପ୍ ରହିବା ପରେ 28, 27 ନା 28 ତାରିଖ ଦିନ ମୁଁ ମନ୍ଦିର ଯାଇଥିଲି। ମୁଁ ମନ୍ଦିରରୁ ଫେରୁଛି, ମୁଁ ଦେଖିଲି ପୋଲିସ ଗାଡ଼ି ଘର ସାମ୍ନାରେ, ଭଡ଼ା ଘର ସାମ୍ନାରେ ଛିଡ଼ା ହେଇଛି। ତ ମୋ ଝିଅକୁ ସେମାନେ ଉଠେଇକି ନେଇଯାଇଛନ୍ତି, ଅଞ୍ଜୁ ସହିତ ନେଇଯାଉଛନ୍ତି। ମୁଁ ଦେଖିଲି ୱାନ୍ ସାଇଡ୍ ରହିକି। ତାପରେ ମୁଁ କହିଲି ଛୁଆଟାକୁ ଉଠେଇକି ନେଇଗଲେ, ମୋ ମୁଣ୍ଡ କାମ କଲାନି। ତାପରେ ମୁଁ ହଜବେଣ୍ଡକୁ ସାଙ୍ଗେ ସାଙ୍ଗେ ଫୋନ କଲି। ମୁଁ କହିଲି ଛୁଆଟାକୁ ନେଇଯାଇଛନ୍ତି, ତମେ ଦେଖ ଟିକେ ଯାଇକି। ତାପରେ ସେ ତାଙ୍କର ଗଲେ କି କଣ। ତାପରେ ମୁଁ ମୋବାଇଲଟା ତା 2 ଦିନ ପୂର୍ବରୁ ମୁଁ ସୁଇଚ୍ ଅଫ୍, ସତ କଥା ସାର୍, କରିଦେଇଥିଲି। କାରଣ ଆଇଆଇସି ସାର୍ ଆମ କଥା କୌଣସି କଥା ହିଁ ଶୁଣିଲେ ନାହିଁ। ମୁଁ କେମିତି କୋଅପରେଟ୍ କରିବି ଆପଣ କୁହନ୍ତୁ? ସେ ଦି ପକ୍ଷର ଶୁଣିଥାନ୍ତେ ଯଦି ସିନା। ଯେହେତୁ ଶୁଭଶ୍ରୀ ପାଢୀ ଗୋଟେ ଜେଲରର ଝିଅ ବୋଲି, ଜେଲରେ ତାଙ୍କ ବାପା ଚାକିରି କରନ୍ତି, ତାଙ୍କ କଥା ଶୁଣିଲେ। ସାର୍ କହିଲେ ଯେ ଶୁଭଶ୍ରୀ ପାଢୀ ଯାହା କହିବ ମୁଁ ତମକୁ ସେମିତି ଦଣ୍ଡ ଦେବି। ଶୁଭଶ୍ରୀ ପାଢୀ ଯାହା କହିବ ମୁଁ ସେମିତି ଆକାରରେ ତମକୁ ଦଣ୍ଡ ଦେବି। ସେ ଯଦି କହିବ ତମକୁ ବଞ୍ଚେଇବା ପାଇଁ ମୁଁ ବଞ୍ଚେଇ ଦେବି, ସେ ଯଦି କହିବ ଛାଡିବା ପାଇଁ ମୁଁ ଛାଡିଦେବି। ତ ମୁଁ ସେଇ କଥାରେ 2.5 ଲକ୍ଷ ଟଙ୍କା ମୁଁ ଗଣିଛି। ସୁମନ୍ତ ଭାଇ ବି ସାଙ୍ଗରେ ଯାଇଥିଲେ, ଆପଣ ପଚାରି ପାରନ୍ତି।
ସୁମନ୍ତ କିଏ?
ସେଠିକାର ଆମର ଜଣେ ଭାଇ, ସେ ମତେ ସେଠିକାର ଆମର ଜଣେ ଭାଇ, ସେ ମତେ ଧର୍ମ ଭଉଣୀ କରିଛନ୍ତି।
କିଏ?
ତ ସେ ଭାଇଙ୍କୁ ବି ପଚାରିବେ, ସେ ସାଙ୍ଗରେ ଯାଇଥିଲେ। ଆମେ 2.5 ଲକ୍ଷ ଟଙ୍କା ଆମେ ଦେଇଛୁ। ସେଇ ଭୟରେ ଯେତେବେଳେ ପ୍ରଦୀପ୍ତ ସାହାଣୀ କମ୍ପ୍ଲେନ କଲା, ମୁଁ ଆଉ ଗଲି ନାହିଁ ଯେ ଏମାନେ ମତେ ଟଙ୍କାଟାକୁ ଲେଖା କରେଇଲେ। ମୁଁ ଟଙ୍କାଟା କୋଉଠୁ ଆଣିକି, ମୁଁ ଗରିବ ଲୋକ, ମତେ ଫାଶୀ ଦେଇଦେଲେ ବି ମୁଁ ଦେଇପାରିବି ନାହିଁ ଆଜ୍ଞା। ଯେହେତୁ ପଇସାଟା ଅନ୍ୟ ଜଣଙ୍କୁ ସେଟା ଟ୍ରାନ୍ସଫର ହେଇଯାଇଛି, ପଇସାଟା ଅନ୍ୟ ଜଣେ ନେଇଛି।
ଫୋନ ପେ ଦେଇଥିଲେ ନା କ୍ୟାସରେ ଦେଇଥିଲେ?
ନାଇଁ, କ୍ୟାସରେ ବି ଯୋଉଟା ଦେଇଛୁ, କିଛି ପିଲା ଦେଖିଛନ୍ତି ସେଗୁଡା। ଆମର 20-22 ଜଣ ପିଲା ଯାଇକି ସାଙ୍ଗରେ ଦେଇଛନ୍ତି।
ଫୋନ ପେ କେତେ ଦେଇଛନ୍ତି?
ଫୋନ ପେ ରେ କେତେ ଦେଇଛୁ ତ ସାର୍ ସେଇଟା ମୁଁ ହିସାବ କରିପାରିବି ନାହିଁ।
କ୍ୟାସରେ କେତେ ଦେଇଛନ୍ତି?
କ୍ୟାସରେ ତଥାପି 80-85 ଲକ୍ଷ ଏଭଳିଆ ଦିଆଯାଇଛି କ୍ୟାସରେ। ହଁ, ସରୋଜ ପଣ୍ଡା, ତାଙ୍କ ମିସେସ୍, ଆଉ ହଉଛି ଭୁବନ କୁମାର ମହାନ୍ତ।
ସରୋଜ ପଣ୍ଡା ଘର?
ସରୋଜ ପଣ୍ଡାଙ୍କ ଘର ତ ମୁଁ ସାର୍ କୋଉଠି କହିପାରିବି ନାହିଁ, କିନ୍ତୁ ସିଏ 11-12 ମସିହାରୁ ଆମେ ତାଙ୍କୁ ଜାଣିଛୁ। ସିଏ ଯୋଉଠିକି କେଉଁଝରରେ ଚାକିରି କରିଛନ୍ତି।
କୋଉଥିରେ ଚାକିରି କରୁଛନ୍ତି?
ସିଏ କ୍ଲର୍କ ଅଛନ୍ତି, ତାଙ୍କ ମିସେସ୍ ଷ୍ଟାଫ ନର୍ସ ଅଛନ୍ତି, ଆଉ ଆମର ହଉଛି ଭୁବନ ମହାନ୍ତ ହଉଛି ସୁପରଭାଇଜର ଅଛନ୍ତି।
ଏମାନେ କଣ ଚାକିରି ଦେବା ନାଁରେ ସେଇ ଇଏରେ
ଆଜ୍ଞା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ଯୋଉ ମେଡିକାଲ କଲେଜ ଖୋଲିଛି, ସେଇଠି ଚାକିରି ଦେବା ନାଁରେ ଏମାନେ ସବୁ ଟଙ୍କା ନେଇଛନ୍ତି। ଯୋଉଥିରେ କି ଏଠି ଆମକୁ ଯୋଉ ତଥ୍ୟ ବି ସେମାନେ ଦେଇଛନ୍ତି ଯେ ଆମେ ଯେତେବେଳେ ମନା କରିଥିଲୁ, ସେଠି ସୁପରିଟେଣ୍ଡେଣ୍ଟଙ୍କ ନାଁ, ସିଡିଏମଙ୍କ ନାଁ, ଭୁବନ ମହାନ୍ତ, ଏଇ ସବୁ ନାଁ ନେଇଛନ୍ତି। ତାର ରେକର୍ଡିଂ ବି ଆମ ପାଖରେ ଅଛି।
ମ୍ୟାଡ଼ାମ,